ସର୍ବଦା ଆପଣ ଏହି ତିନି ଶ୍ରେଣୀର ବ୍ୟକ୍ତିଙ୍କୁ ସବୁବେଳେ ପାଇଁ ସଚେତନ ଥିବେ, ସବୁବେଳେ ପାଇଁ ସେମାନଙ୍କ ଠାରୁ ଦୂରେଇ ରହୁଥିବେ। କାହିଁକି ନା ଏହି ତିନି ଶ୍ରେଣୀର ବ୍ୟକ୍ତି କେବେ ବି କୌଣସି ମୁହୂର୍ତ୍ତରେ ଆପଣଙ୍କୁ ବହୁତ ଅସୁବିଧାରେ ପକାଇ ପାରନ୍ତି। ଏହି ତିନି ଶ୍ରେଣୀର ବ୍ୟକ୍ତିଙ୍କ ଠାରୁ ଆପଣ ସର୍ବଦା ସାବଧାନ ରୁହନ୍ତୁ। ଏହି ତିନି ଶ୍ରେଣୀର ବ୍ୟକ୍ତିଙ୍କୁ ଜୀବନରେ କେବେ ବି କ୍ଷମା ଦିଅନ୍ତୁ ନାହିଁ, କାହିଁକି ନା ଏହି ତିନି ଶ୍ରେଣୀର ବ୍ୟକ୍ତି ସବୁଠୁ ବିଷାକ୍ତ ଶ୍ରେଣୀୟ ଲୋକ। କାହିଁକି ନା ଏମାନେ ସମାଜ ପାଇଁ ଗୋଟେ ଗୋଟେ କଳଙ୍କ। ଏ ସମାଜରେ ଏମାନେ ସବୁବେଳେ ଗୋଟେ ଗୋଟେ କଳୁଷିତ ଅଧ୍ୟାୟ ସୃଷ୍ଟି କରନ୍ତି ବା କଳୁଷିତ ଜାତି ଅଟନ୍ତି। ତ ପ୍ରଥମ ଶ୍ରେଣୀୟ ବ୍ୟକ୍ତି ଯିଏ ଭଲ ପାଇବାରେ ଅଭିନୟ କରେ। ଭଲ ପାଇବା ଏମିତି ଏକ ପବିତ୍ର ସମ୍ପର୍କ, ଯେଉଁଠି ସିଏ ଭଲ ପାଇବାର ବି ଅଭିନୟ କରିପାରିବେ, ଭଲ ପାଇବାରେ ଛଳନା ବି କରିପାରେ। ଦ୍ୱିତୀୟ ଶ୍ରେଣୀ ବ୍ୟକ୍ତି ଯିଏ ସାଙ୍ଗ ହେଇ ବେଇମାନ କରିପାରେ। ସାଙ୍ଗ ଭଳି ଆଉ ଏକ ବହୁମୂଲ୍ୟ ପବିତ୍ର ସମ୍ପର୍କ, ଆଉ ଏକ ବହୁ ଗୁରୁତ୍ୱପୂର୍ଣ୍ଣ ସମ୍ପର୍କକୁ ପଛରେ ପକାଇ ଯିଏ ବେଇମାନ କରିପାରେ, ତ ତା ସହ କେବେ ବି ମିଶନ୍ତୁନି। ତ ଆଉ ତୃତୀୟ ଶ୍ରେଣୀର ବ୍ୟକ୍ତି ଯିଏ ବିଶ୍ୱାସରେ ବିଷ ଦେଇଥାଏ। ବିଶ୍ୱାସ ଏମିତି ଏକ ଜିନିଷ ଯେଉଁଟା ଏଇ ହୃଦୟରୁ ଭାବନା ସୃଷ୍ଟି ହେଇଥାଏ, ତ ସେଥିରେ ଯିଏ ବିଷ ଦିଏ ତାକୁ କେବେ ବି ଜୀବନରେ କ୍ଷମା ଦିଅନ୍ତୁନି। ତ ଏଇ ତିନି ଶ୍ରେଣୀର ବ୍ୟକ୍ତିଙ୍କୁ ଆପଣ କେବେ ବି କୌଣସି ମୁହୂର୍ତ୍ତରେ କେବେ କୌଣସି ଠାରେ ବି କ୍ଷମା ଦିଅନ୍ତୁ ନାହିଁ, କାହିଁକି ନା ଏମାନେ କ୍ଷମାର ଯୋଗ୍ୟ ନୁହନ୍ତି। ଏମାନେ କ୍ଷମା ପାଇବା ପାଇଁ କୌଣସି ମତେ ହକ୍ ନାହିଁ ଏମାନଙ୍କର। ତ ଏମାନଙ୍କ ପାଇଁ କ୍ଷମାର କୌଣସି ମୂଲ୍ୟ ହିଁ ନାହିଁ। ଏମାନଙ୍କୁ ଯଦି କେବେ ବି କ୍ଷମା ଦିଆଯାଏ, ଏମାନେ ଭଲ ପାଇବା, ବନ୍ଧୁତା ବା ବିଶ୍ୱାସକୁ କେବେ ବି ବୁଝିପାରିବେନି, କାହିଁକି ନା ଏମାନେ ଏସବୁକୁ ଜାଣନ୍ତିନି। ଏମାନେ କେବଳ ନିଜ ନିଜ ସ୍ୱାର୍ଥ ପାଇଁ ହିଁ କାମ କରନ୍ତି ଆଉ ନିଜ ନିଜ ବ୍ୟକ୍ତିଗତ ସ୍ୱାର୍ଥକୁ ହାସଲ କରିବା ପାଇଁ ସବୁବେଳେ ଏମାନେ ଚିନ୍ତିତ ଥାଆନ୍ତି। ତ ସେମାନେ ସେଇଥିପାଇଁ କିଛି ବି କରିପାରନ୍ତି। କେଉଁଠି ଭଲ ପାଇବା ତ କେଉଁଠି ବନ୍ଧୁତା, ଆଉ କେଉଁଠି ବିଶ୍ୱାସ ଉପରେ ଏମାନେ କଳଙ୍କ ବି ଲଗାଇ ଦେଇପାରନ୍ତି। ତ ଏଇ ତିନି ଶ୍ରେଣୀର ବ୍ୟକ୍ତିଙ୍କ ଠାରୁ ସର୍ବଦା ସାବଧାନ ଥିବେ ଆଉ କେବେ ବି ଏମାନଙ୍କୁ କ୍ଷମା ଦେବେ ନାହିଁ, କାହିଁକି ନା ଏମାନେ ହେଉଛନ୍ତି ସବୁଠୁ ବିଷାକ୍ତ ପ୍ରଜାତିର ବ୍ୟକ୍ତି। ତ ଏମାନଙ୍କଠୁ ସର୍ବଦା ସାବଧାନ ଥିବେ।